ଲ ଲାଇନ୍ରେ ମୁଁ ଆଗ ଶ୍ରେୟ ଦେବି ଆଗ ବାପାଙ୍କୁ। ସେ ମୋତେ ଲକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଆଜି ମୁଁ ଯଦି ଗୋଟେ ସେକ୍ସନ୍ ପଢ଼ିକି ବୁଝିପାରୁଛି, ତାହେଲେ ତାଙ୍କ ପାଇଁ ଖାଲି। କେମିତି ଗୋଟେ ସେକ୍ସନ୍କୁ ଭାଙ୍ଗି ଭାଙ୍ଗି ପଢ଼ାଯାଏ, ସେଇଟା ସେ ମୋତେ ବୁଝେଇଥିଲେ। ଆଗକୁ ଆଶା ରହିଛି ଗୋଟେ ଭଲ ଜୁଡ଼ିସିଆଲ୍ ଅଫିସର ଯେମିତି ହେବି, ଯେମିତି ଅନେଷ୍ଟି ମେଣ୍ଟେନ୍ କରିବି ସବୁବେଳେ ଆଉ ଇମ୍ପାର୍ସିଆଲ୍ ଜଜମେଣ୍ଟ ଯେମିତି ଡେଲିଭର କରିବି, ସେଇଟା ମୋର ଫୋକସ୍ ରହିବ।
କେତେ ଆପଣଙ୍କୁ ଗୋଟେ ଟଫ୍ ଲାଗିଲା ଏକ୍ଜାମଟା ଆପଣଙ୍କୁ?
ଏକ୍ଜାମଟା ଏଇଟା ଗୋଟେ ଜୁଡ଼ିସିଆରୀ ଗୋଟେ ସ୍ୱପ୍ନ, ଯେଉଁଟା ମୁଁ ଛୋଟବେଳୁ ଏଇଟା ମୋର ସ୍ୱପ୍ନ, ମୋ ବାପା ମାଆଙ୍କର ବି ସ୍ୱପ୍ନ। ତ ମୁଁ ଲ ହିଁ ଜଏନ୍ କରିଥିଲି ଜୁଡ଼ିସିଆଲ୍ ଅଫିସର ହେବା ପାଇଁ। ତ 5 ବର୍ଷ, 5 ଇୟର୍ସ ଇଣ୍ଟିଗ୍ରେଟେଡ଼ LLB ମୁଁ କଲି, ତାପରେ LLM କଲି, ତାପରେ ପ୍ରିପାରେସନ୍ 2021 ବିଗିନିଂରୁ ମୁଁ ଷ୍ଟାର୍ଟ କରିଥିଲି।
ଆପଣଙ୍କର ବାପା ବି ଅଛନ୍ତି ଜଜ୍, ସେଇଠୁ ଆପଣ ଇନ୍ସପିରେସନ୍?
ହଁ, ତାଙ୍କଠୁ ଇନ୍ସପାୟାର ହେଇକି ଛୋଟବେଳେ ତାଙ୍କୁ ଦେଖି ମୁଁ ସବୁବେଳେ କୁହେ ଯେ ମୁଁ ତାଙ୍କ ଭଳିଆ କଳା କୋଟ୍ ଗୋଟେ ପିନ୍ଧିବି, କୋର୍ଟରେ ଅର୍ଡ଼ର ଅର୍ଡ଼ର କହିବି ବୋଲି ଏମିତି ସବୁବେଳେ ଛୋଟବେଳେ ମୁଁ କହୁଥିଲି। ମୁଁ 2021ରୁ ପଢ଼ା ଷ୍ଟାର୍ଟ କରିଥିଲି। ମୁଁ କୋଚିଂ ଜଏନ୍ କରିଥିଲି, UC Mishra sir ଓ ଆଶୁତୋଷ ମିଶ୍ର ସାର୍ଙ୍କ ପାଖରେ ମୁଁ କୋଚିଂ ନେଉଥିଲି। ତାପରେ ସେଇ ଟାଇମ୍ରେ ମୁଁ ଦିନକୁ 3-4 ଘଣ୍ଟା ଏମିତି ନୋଟ୍ସ ପ୍ରିପେୟାର କରୁଥିଲି। ତାପରେ ନୋଟିଫିକେସନ୍ ଆସିଲା ଡିସେମ୍ବରରେ। ଡିସେମ୍ବରରୁ ମୁଁ 8-10 ଘଣ୍ଟା ସବୁବେଳେ ପଢ଼ିବାକୁ ଚେଷ୍ଟା କରୁଥିଲି। ତାପରେ ଯେବେ ଏକ୍ଜାମ୍ ଡେଟ୍ ଆସିଗଲା, ସେତେବେଳେ ସେମିତି କିଛି ଟାଇମ୍ ଲିମିଟ୍ ନଥାଏ, ଯେତେ ସମୟ ହେଇପାରିଲା ମୁଁ ପଢ଼ୁଥିଲି।
ସଫଳତାର ଶ୍ରେୟ କାହାକୁ ଦେବେ ବିଶେଷ କରି?
ଶ୍ରେୟ ତ ଫାର୍ଷ୍ଟ ଦେବି ଭଗବାନଙ୍କୁ, ତାପରେ ମୋ ଫ୍ୟାମିଲି ମେମ୍ବର୍ସ, ମୋ ବାପା ମା ଆଉ ମୋ ଭାଇ, ଏମାନେ ବହୁତ ସପୋର୍ଟ କରିଛନ୍ତି। ତାପରେ ଲ ଲାଇନ୍ରେ ମୁଁ ଆଗ ଶ୍ରେୟ ଦେବି ଆଗ ବାପାଙ୍କୁ। ସେ ମୋତେ ଲକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଆଜି ମୁଁ ଯଦି ଗୋଟେ ସେକ୍ସନ୍ ପଢ଼ିକି ବୁଝିପାରୁଛି, ତାହେଲେ ତାଙ୍କ ପାଇଁ ଖାଲି। କେମିତି ଗୋଟେ ସେକ୍ସନ୍କୁ ଭାଙ୍ଗି ଭାଙ୍ଗି ପଢ଼ାଯାଏ, ସେଇଟା ସେ ମୋତେ ବୁଝେଇଥିଲେ। ତାପରେ ମୋ ଗୁରୁ UC Mishra sir, Ashutosh Mishra sir, ତାଙ୍କୁ ମଧ୍ୟ ଶ୍ରେୟ ଦେବି। ମୁଁ କଟକ ଦ ଲ କଲେଜରେ LLB କରୁଥିଲି, ସେଠାର ସମସ୍ତ ଟିଚର୍ସ, ତାପରେ LLM କରୁଥିଲି କିଟ୍ ସ୍କୁଲ ଅଫ୍ ଲ, ସେଇଠାର ସମସ୍ତ ଟିଚର୍ସ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି।
ମୋର ତ ଆଶା ଅଛି ସେ ଜଣେ କେମିତି ଭଲ ଜୁଡ଼ିସିଆଲ ଅଫିସର ହେଇକରି ବାହାରିବ ଆଉ ସର୍ବସାଧାରଣ ସବୁ ଲୋକମାନଙ୍କୁ କେମିତି ନ୍ୟାୟ ଠିକ୍ ଭାବରେ ଦେବ, ସେଇଟା ମୋର ଆଶା ଅଛି। ଭଲ ଅଫିସର ହେଇକି ରହିବ, ଯେମିତି ଅନେଷ୍ଟ ମେଣ୍ଟେନ୍ କରିବ।
କେତେ ଖୁସି ଲାଗୁଛି ଏବଂ ଝିଅଙ୍କର ଏଇଭଳି ଯେତେବେଳେ
ବହୁତ ଖୁସି, ସେଇଟା ତ ବହୁତ ଖୁସି କହିହେବନି। ଯେଉଁଦିନ ରେଜଲ୍ଟ ବାହାରିଲା, ମୁଁ ପୁରା ଚୁପଚାପ ରହିଗଲି ରେଜଲ୍ଟ ଶୁଣିକିରି। ପିଲାମାନେ କହିଲେ, କ'ଣ ତୁ ଖୁସି ହେଉନୁ କି? ମୁଁ କହିଲି, ନାଇଁ, ଖୁସି ଅଛି। ଏତେ ଖୁସିରେ ମୁଁ ପୁରା ଚୁପ୍ ହେଇଗଲି, ପୁରା ବହୁତ ଖୁସି ଅଛି।
ଛୋଟବେଳୁ କେମିତି ଦେଖୁଥିଲେ ତାଙ୍କର ପାଠପଢ଼ା ସହିତ ଶୈଳୀ, ଆଜି ଏ ଜାଗାରେ ପହଞ୍ଚି ପାରୁଛି?
ନାଇଁ, ମୁଁ ତ ତାକୁ ଛୋଟବେଳୁ ଦେଖେ ତାର ପଢ଼ାପଢ଼ି। 10th ପର୍ଯ୍ୟନ୍ତ ମୁଁ ପଢ଼ାପଢ଼ି କରୁଥିଲି। ତାପରେ ସିଏ +2 ଠାରୁ କୋଚିଂ ଫୋଚିଂ ନେଉଥିଲା। ତାପରେ ଇଣ୍ଟିଗ୍ରେଟେଡ଼ ଯେତେବେଳେ ଲ କଲା ଦି ଲ କଲେଜରେ ତାକୁ, ତାପରେ ଏଠି ଆମର LLM କଲା କିଟ୍ରେ। ତାଙ୍କର ଯିଏ କୋଚିଂ ନେବା କଥା ସେ କୋଚିଂ ଦେଉଥିଲେ ତାଙ୍କର UC Mishra ଆଉ ଆଶୁତୋଷ ମିଶ୍ର, ତାଙ୍କ ପାଖରେ ସେ କୋଚିଂ ନେଉଥିଲା। ପ୍ରଥମେ ଶ୍ରେୟ ଦେବି ତାଙ୍କ ବାପା ପାଇଁ, କାହିଁକିନା ସିଏ ହେଉଛନ୍ତି ମୁଖ୍ୟ ଏ ଲାଇନ୍କି ଆଣିବା ପାଇଁକା। ତାକୁ ସବୁବେଳେ ବାଟ ଦେଖାନ୍ତି, ନାଇଁ ତୁ ଏଇପଟେ ଯା, ଏ ଲାଇନ୍ରେ ଯା, ଠିକ୍ ହେବ। ତେଣୁକୁ ତାର ବି ଅସୁବିଧା ସୁବିଧା ଯାହା ହେଲେ ମଧ୍ୟ ବାପାଙ୍କ ଠାରୁ ବୁଝେ।